ମୋ କଥା ହେଲା, ହଉ କାଟିବା।
ରୋ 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 ରୋ, ସେମିତି କର। ଏଇ ଯେଉଁ ଅଛି, ଏକାଥରେ ବାହାର କରିଦିଅ, ସେ ଗୋଟେ ବାହାରିବ ନା ଦୁଇଟା? ନା ନା ନା, ଦୁଇଟା ଅଛି ନା, ଏଇଟା ବାହାରିବ ଆଗେ। ଆଗେ ବାହାର କର ଏଇଟା। ହଁ, କଷି ହଉ ପୁରା। ଆଉ ଗୋଟେ ଗୋଟେ ଏଇଟା ତ ହଉଛି, ଆଉ ଗୋଟେ ଗୋଟେ ବୁଢ଼ା ହଉଥାଏ ହେଲା, ତାକୁ ଜମା କାଟି ହବନି। ନାଇଁ, ପଡ଼ିଲା ବା ଏ ତା ଭିତରେ ମିଶିଗଲା କୁଆଡ଼େ ସେ। ଏଇଟା ଫ୍ରିଜରେ ନଥିଲା, ବାହାରେ ଥିଲା ତ। ଏଇଠି ଅସରପା ଚଢ଼ାଚଢ଼ି କରି ବୁଲୁଛନ୍ତି ଛୁଆ। ସେ ଲଙ୍କା ଗୁଣ୍ଡ ଭିତରେ ସେ କ'ଣ କରୁଥିଲା ଯେ? କେମିତି ଦେଖାଯାଉଛି ତରକାରୀ, ଆଉ ଚିଙ୍ଗୁଡ଼ି ଆଳୁ ଝୋଳ। ଆସିଗଲୁ? ଏଠି ଆ, ଏଠି ଆ, ଏଠି ଆ।
ଆଦିତ୍ୟ ମୋ ପାତ୍ର ଏଇଟା ଦେଇଛି।
ହଁ।
ଆଦିତ୍ୟ ମୋ ପାତ୍ର ଏଇଟା ଦେଇଛି।
ଆଦିତ୍ୟ, ଏପଟୁ ଆ, ଏପଟୁ ଆ। ଆଦିତ୍ୟ ପାତ୍ର।
ଆଦିତ୍ୟ ମୋ ପାତ୍ର ଏଇଟା।
ଆଦିତ୍ୟ ମହାପାତ୍ର ତତେ ଦେଇଛି ଏଇଟା। କାଇଁ, ତୁ ଏଇଟା ବାହାର କରିନୁ କି? ଏଇଟା ବାହାର କରିନୁ ତ? କାଟୁନି କି ଆଉ?
ସିଏ ହେଲା ମୋ ଫ୍ରେଣ୍ଡ।
ଖଟା ଲାଗୁଛି?
ପରଫେକ୍ଟ ପୁରା ଗାଁ।
ନା, ପାଣି ପିଇ, ପାଣି ପିଇକି ଆସ, ପାଣି ପିଇକି ଆସ। ଢୋକି ପାଣି ପିଇ, ଗ୍ଲାସ ପାଣି ପିଇକି।
ସୁସୁ ଖାଇବି।
ହଁ।
ବୋଉ କଲା।
କେତେ ଜଲ୍ଦି ସରିଗଲା ନା? କେତେ ଜଲ୍ଦି ହେଇଗଲା ଗେଟଅପ୍ ନୁହଁ?
ଲାଗିଲା ପଛରେ ଲାଗିଲା। ଠିକ ଅଛି।
କେବଳ ଗୋଡ଼ରେ ଅଳତା ଫଳତା ଲଗେଇନି।
ଠିକ ଅଛି, ସେ କାଲି କାଲି ଲଗେଇଥିଲେ ହେଇଥାନ୍ତା।
ନାଇଁ, ସେ ଲଗେଇଲେ ଗାଧେଇବ, ପାଣି ବୋହି ନଥାନ୍ତା।
ଧୋଇ ଯାଇଥାନ୍ତା, କିଛି ରହିଥାନ୍ତା ତାକୁ।
ଏଇଟା ଆଣିଥିଲି ଝିଅର ଓନିଟା, ତ ବାନ୍ଧିବା ରଖିଦିଅ। ବନ୍ଧା ହେଲାନି। ତା ଡ୍ରେସ୍ ଯାହା ଥିଲା ସେୟା ପିନ୍ଧିକି ଯାଇଛି। ତା ଡ୍ରେସ୍ ଗୋଟେ ଅଣ୍ଟାରେ ବାନ୍ଧି। ଝିଅ ଚଷମା ନେଇନି, ଦେଖ, ଛାଡ଼ିକି ଯାଇଛି ଏଠି। ଏବେ ଯାଇ ଛାଡ଼ିକି ତଳକୁ ଯାଅ, ଦେଇଦେବ ତଳକୁ ଯାଅ। ହଁ, ତଳକୁ କହୁଛି ବା, ଯାଅ ବୋଲି ଦେଇଦେବ। ଏଇଟା ରଖାରଖି କରିଦିଏ। ଚାହା ହେଇଛି, ଚାହା ଟିକେ ପିଇଦେ। ତାପରେ ପୁଣି କ'ଣ ରୋଷେଇବାସ ହେବ। ଆଉ କେମିତି ଲାଗେ? ମୁଁ ଏଇଟା ଆଜି ତ ମାନେ ଜନ୍ମାଷ୍ଟମୀ ନୁହେଁ, ଖାଲି ସ୍କୁଲରେ ଯେହେତୁ କମ୍ପିଟିସନ୍ ଅଛି, ସେ ଗେଟଅପ୍ ହେଇଗଲା। ମୁଁ ଜନ୍ମାଷ୍ଟମୀ ଦିନ ଭାବୁଛି ତାକୁ ଯେମିତି ମୁଁ ରେଗୁଲାର କରେ ସେମିତି କରିବି। କୃଷ୍ଣ ଗେଟଅପ୍ ଘରେ ଯେମିତି ମୁଁ କରେ ସେମିତି କରିବି। ମୋତେ ଭଲ ଲାଗେ କରିବା ପାଇଁ। ଏବେ ଛୋଟ ଅଛି, କରିହେଉଛି ନା ଆଉ କରିହେବନି, କରିହେବନି। ଆଉ ରାଧାଷ୍ଟମୀରେ ଝିଅ ରାଧା ହେବ, ଆଉ କୃଷ୍ଣ ମାନେ ଦୁଇ ଜଣଙ୍କୁ ଏକା ସାଙ୍ଗରେ କରିହେବନି, ରାଧା କୃଷ୍ଣ କରିହେବନି, ପାଗଳା ହେଇଯିବି ମୁଁ, କରିପାରିବିନି। ଜଣେ ରାଧାଷ୍ଟମୀରେ ସିଏ ରାଧା, ଇଏ ଜନ୍ମାଷ୍ଟମୀରେ ଇଏ କୃଷ୍ଣ ହେବ। ଆଉ ଆଜି ଖାଲି ଏମିତି ସ୍କୁଲରେ ଫଙ୍କସନ୍ ଅଛି ବୋଲି କରାହେଇଛି। ହଉ, ମୁଁ ଯାଏ, ଆଉ କଥା ନହେଇ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, କେମିତି ଦେଖାଯାଉଥିଲା ପୁଅ ହେଲା। ଟାଟା।
ଆଜି
ମୋ ହାତରେ ପୁଅର ଯେଉଁ ନେଲ୍ ପଲିସ୍ ଲଗାଉଥିଲା, ମାନେ କ'ଣ କଟିଗଲା କୋଉଠି? କଟିନି, ମାନେ ଏଇ ଯେଉଁ ନେଲ୍ ପଲିସ୍ ଲାଗିଯାଇଛି ନା।
ମାଛ ଆଣିବି, ମାଛ ପରେ ଆଳୁ ପିଆଜ ଅଦା ରସୁଣ ହେଇଯିବ। ମାଛ ଆଉ ପୋଟଳ ନାହିଁ, ପୋଟଳ ଭାଜିବ, ମାଛ।
ମାଛ ନେଇ ଆସ, ଓଉ ଚିଙ୍ଗୁଡ଼ି କରିଦେବି। ଓଉ ଚିଙ୍ଗୁଡ଼ି।
ଓଉ ଆଳୁ ଚିଙ୍ଗୁଡ଼ି କରିଦେବ।
ଛୋଟ ଚିଙ୍ଗୁଡ଼ି ଆଣିବ।
ହଁ, ଚାରି ଭିତରେ ଆଣେ, ମୁଁ ଯିବି ଦିଟା କାମ।
ଆଜି ବାସନ ବେଶୀ ନାହିଁ, ଅଳ୍ପ ବାସନ ପଡ଼ିଛି।
ତାକୁ କହିଲେ ବାସନ କରିଦେଇ ଝାଡ଼ୁ କରିଦେଇକି ଇଏ କରିଦବ, ଓଉ ଟିକେ କାଟିଦବ।
ହଁ।
ତ ଚିଙ୍ଗୁଡ଼ି ମୁଁ ନେଇ ଆଇଲେ ବାଛି ଦିଅନ୍ତା।
ଚିଙ୍ଗୁଡ଼ି ବାଛିକି ଦଉଛନ୍ତି?
ହଁ, ଧୁଆ ଧୁଇ ଟିକେ କରିଦବ।
ହଁ, ସେଇଟା କରିଦବ। ତମେ ଯିବନି ନା ଯିବ ଆଜି?
ହୁଁ।
ଯିବନି ଆଜି? ଯିବନି?
ଆଜି ଯିବିନି, ଆଜି କାମ ଅଛି, କାଲିଠୁ ଯିବି ଆଉ। ଆଜି ଯିବି, ପଟିଆ ଯିବି ନା ଗୋଟେ କାମ ଯିବି। ମୋର ସ୍କୁଟର ନେଇ ପଳେଇ।
ଯିବ ଗୋଟେ।
ଟାଇମ୍ ଥିବ ଆସିଲେ ପଚାରିବ।
ତ ତାହେଲେ କ'ଣ କ'ଣ ହବ?
ହେଲା, ଭାତ କରିଦବ, ଚିଙ୍ଗୁଡ଼ି ଓଉ ଯୋଉ ଖଟା ଝୋଳ କରିଦବ, ଚିଙ୍ଗୁଡ଼ି ଝୋଳ, ଆଉ ପୋଟଳ ଭାଜିଦିଅ। ଓଭରଅଲ୍ ସମସ୍ତଙ୍କ ପାଇଁ ସେତିକି, ସେଇଟା ସବୁ ନାହିଁ।
ଝିଅର ଡାଲି ହେବ ଟିକେ ନା?
ଡାଲି ନାହିଁ କିଛି?
ନାଇଁ, ଡାଲି ନାଇଁ, ଥିଲା ସେଇଟା ପହରଦିନର, ମୁଁ ସଞ୍ଜକୁ କାଲି ଦେଇଥିଲି ନା।
ସେ ଝୋଳ ଖାଇଦବ ଏଇ ଝୋଳ।
ହଁ?
ତାକୁ ଦହି ଟିକେ ଦେଇଦେ, ଖାଇଦବ।
ନା, ଖଟା ଝୋଳ ପୁଣି ଦହି କ'ଣ ଖାଇବ? ଡାଲି ଟିକେ କରିଦେଲେ କେତେ ଲାଗିବ, 2 ମିନିଟ୍ ସିଝା ହବ।
ଖଟା ଝୋଳଟା ସେ ଆଉ ଖାଇବ କି? ତାକୁ ଚିଙ୍ଗୁଡ଼ି ଆଳୁ ଦବ।
ହଁ, ଡାଲିଟା ଖାଉ, ଡାଲିଟା କ'ଣ ଅଛି?
ଟିକେ ତାକୁ କରିବାକୁ ପଡ଼ିବ ନା, ତମେ ଜଣେ।
କରିବାକୁ କ'ଣ ସେ ଡାଲିଟା 5 ମିନିଟ୍ ଲାଗିବ। ଦିଅ ଛଙ୍କା ଦିଅ, ଚା ଛଙ୍କା।
ସେ ଆଜି ବି ଆସିବନି?
ମୁଁ ଜାଣିନି।
ପଚାରିବି।
ତମେ ଯାଇନଥିଲ କି?
ତଳେ କ'ଣ ପରିବା ଆସିଲା, ନେଇକି ଆସିଲେ। କ'ଣ ପରିବା? ଧଣିଆ ପତ୍ର ବା ଥିଲା, ପୁଣି କ'ଣ ନେଇକି ଆସିଛୁ ଯେ? ଲାଉ ଆଣିଛ? ଆଜି ତ ଲାଉ ହବନି, କାଲି ଆଡ଼କୁ କରିବା। ହଉ, ଲାଉ କାକୁଡ଼ି ନେଇ ଆସିଛ?
ପୋଟଳ କାକୁଡ଼ି ନେଇ ଆସିଛି।
ଆଉ ତାହେଲେ କେବଳ ମାଛ ଆସିବ ଆଉ ଲୋକ ଶୁଖିଲା ଲଙ୍କା ଆଣିବ। ଲେଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ମାଛ ନେଇକି ଆସିନାହାନ୍ତି। କୁଆଡ଼େ ରହିଗଲା? ଆଗେ ସାଇଡ଼କୁ ପଳେଇଲେ କି ମାଛ ନେଇକି ଆଇଲେ, କ'ଣ କଲେ ମୁଁ ଜାଣିପାରୁନି। ମୁଁ ଟିକେ ଅପେକ୍ଷା କରୁଛି କେତେବେଳେ ମାଛ ନେଇକି ଆସିବେ। ଏ ତ ନାହାନ୍ତି, ବାଲକୋନି ଛିଡ଼ା ହେଇଛି ଆଉ ବାପା କେହି ନାହାନ୍ତି। ସାଇଡ଼୍ ଫାଇଡ଼୍ ପଳେଇଗଲେ ହୁଅନ୍ତା। ଲେଟ୍ ହେଲାଣି, ମୁଁ ରୋଷେଇ କରିବି। ମାଛ ଟିକେ ପାଣି ଦେଇଦେବା। ଭାଇ ଆସିଲେଣି କି? ଝିଅ ଆସିନି କି? ଏ ହେଇଲୋ, ହାଏ, ଆସିଲୁ? ହାଏ। ମସଲା ଭିଜେଇକି ଯାଇଛି, ସୋରିଷ ମସଲା ଯେ ତରକାରୀ କରିବା ପାଇଁ, କିନ୍ତୁ ଲଙ୍କା ନାହିଁ, ଶୁଖିଲା ଲଙ୍କା ନାହିଁ। ଶୁଖିଲା ଲଙ୍କା ଆଣିଲେ ଏଥିରେ ଭିଜେଇବି, ଗ୍ରାଇଣ୍ଡିଙ୍ଗ କରିବି। ଜିରା ଲଙ୍କା ଗୁଣ୍ଡ କରିଥାନ୍ତି, ସେଟାକୁ ବି ଲଙ୍କା ଦରକାର। ସବୁ ପାଇଁ ଟିକେ ଟିକେ ଅପେକ୍ଷା କରିଛି ଆଉ ସବୁ ପାଇଁ ଦରକାର ଜିନିଷ ନହେଲେ କିଛି ଆରମ୍ଭ କରିହେବନି। ଭାବୁଥିଲି ଜିରା ଲଙ୍କା ଗୁଣ୍ଡ କରି ରଖିଥିବି, ସେଟାକୁ ବି ଲଙ୍କାର ଅଭାବ, ଲଙ୍କା ନାହିଁ। ଆଉ କ'ଣ, ଯେତିକି ବି ଆଇଟମ୍ ହେବ ସବୁ ଲଙ୍କାର ଆବଶ୍ୟକତା ଅଛି। ଆଉ କ'ଣ କରିବି? ହଉ, ନେଇକି ଆସନ୍ତୁ। ଆଉ ସେ ରଖିଦିଅ ତଳେ, ସେ ସେଟା ସରିଲା ପରେ ଧୁଆ ହେବ। ଆଉ ସେଠି ରଖିଦିଅ। ପଡ଼ିବୁ ପଡ଼ିବୁ ପଡ଼ିବୁ। ଲଙ୍କା ଆସିଗଲା।
ସେଠି ବସିଯା, ସେଠି ଯା।
ଯୋଉ ତେଲ ରଖାହଉନି, ତେଲଟା ବା ସେଇଟା ତେଲ ଛିଟିକି ସେମିତି ହେଇଯାଇଛି। ସେ ଜାଲିରେ ଘଷି ଦିଅ, ଛାଡ଼ିଯିବ ସେ। ସେଥିରେ ଘଷନା, ଜାଲିରେ ଘଷ, ସେଥିରେ ଛାଡ଼ିବନି ଜମା। ନହେଲେ ସେ ଷ୍ଟିଲ୍ ଜାଲିରେ ଘଷ, ବେଶୀ ଭଲ ଛାଡ଼ିବ। ପୁଅ ଆସିବ 11ଟା। 11ଟା ମାନେ 11ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ ନା, 11ଟାରେ ବନ୍ଦ ହେବ, ଛୁଟି ହେବ। ହଉ।
ଖଟାଟା ଭଲ ମୁଁ ଖାଇଛି। ଖାଇଛି, ମୁଁ ଘରେ କେବେ ବନେଇନି। ତାଙ୍କର ଦେଇଥିଲେ ଭାଉଜ ହେରିକା, ଜାଣି ଖାଇଛି।
ଏ ଓଉ ଗଛ ତ ସବୁଆଡ଼େ ଅଛି ନା।
ବାବାକୁ ଖଟା ବି ପସନ୍ଦ ନାହିଁ, ସେ ବି ଖଟା ଖାଉନାହାନ୍ତି।
ସଞ୍ଜୁ, ଲଙ୍କା ଧରିଛି ଦେଖ, ଲଙ୍କା ପାଟିରେ ପଡ଼ିବ ସେ। ର, ପେପର ପକେଇଦେଲନି ତଳେ। ପେପର ପକେଇଥାନ୍ତେ, ହାତ ଟିକେ ପୋଛି ଦେଇଥାନ୍ତା ସେଥିରେ। ହାତ ପୋଛି ଦେଇଥାନ୍ତା, ତାପରେ ସେଠି ଆଉ ଖସିବନି। ଥାଉ, ଲଙ୍କା ରଖିଦେ ଝିଅ, ଲଙ୍କା ରଖିଦେ।
ଏଇଟା ଖାଇବା ଜିନିଷ କେ ଧରୁଛୁ ଯେ? ଇଏ ଜିନିଷ ଖାଇବା ଜିନିଷ ଖାଇବୁନି?
ଇଏ ହେଇଗଲା ଚିଙ୍ଗୁଡ଼ି ମାଛ ପାଇଁ ଆଳୁ। ମତେ ଆଉ କାଟି ଆସୁନି, ତାକୁ ବି କାଟି ଆସୁନି।
ନାଳ ନାଳ।
ପୋଟଳ କାଟିଦେବା। ଛୁରୀରେ କାଟି ପାରିବ?
କାଢ଼ିବି।
ହଁ, ଦେଖ ଛୁରୀରେ। ଲୋ ଲୋ ଲୋ। ଝିଅ, ତୁ ଘୁଞ୍ଚି ଆଇଲୁ ଆଡ଼କୁ ଯା। ଦେଖିକି ଦେଖିକି। ହଁ, ଛୁରୀରେ ବାହାରି ଯାଉଛି ନା, ପନିକିରେ ଖସି ଯାଉଛି ହାତ।
ଏଟା ଭିତରଟା ମଞ୍ଜି ରହୁଛି ନା କଣ?
ହୁଁ, ସେଟା ଭିତରଟା ଫପଡ଼ା ହବ, ଉପରେ ଯେତିକି ବାହାରିବ ବାହାରିବ। ଏଇଠୁ ବାହାରିବ ଦେଖ। ଏଇଠି ପୁରେଇ ଦିଅ।
ହସୁଥିବ ମୋ କଥା ହେଲା। ହଉ, କାଟିବାର।
ରୋ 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 ରୋ, ସେମିତି କର ନା। ଏଇ ଯୋଉ ଅଛି, ଏକାଥରେ ବାହାର କରିଦିଅ, ସେ ଗୋଟେ ବାହାରିବ ନା ଦିଟା? ନା ନା ନା, ଦିଟା ଅଛି ନା, ଏଇଟା ବାହାରିବ ଆଗେ। ଆଗେ ବାହାର କର ଏଇଟା। ହଁ, ସେ ଯୋଡ଼ି ଯୋଡ଼ି ହେଇକି ଅଛି ନା, ସେମିତି ଆଗେ ବାହାର କରିଦିଅ, ତାପରେ କାଟିବ। ମାଲୋ।
ବର୍ଷା ପାଗ ସୁନ୍ଦର ଲାଗୁଛି କାଟିବା।
ହଁ, ବର୍ଷାକୁ ଭଲ ଆସେ ଗୋଟା। ସେ ଫାଷ୍ଟ ଫାଷ୍ଟ କାଟି ପାରୁନଥିଲା। ତାପରେ ଆମର କ'ଣ ସବୁବେଳେ ଓଉ ହୁଏ ନା, ସେ କାଟି କାଟି ଅଭ୍ୟାସ ହେଇଗଲା। ଭିତରେ ତାର ବାହାରିବ ଯୋଉ ଭିତରଟା ନାଳ ଅଂଶଟା ଭିତରେ ଅଛି ଆଉ ତାର।
ସୋରା ସୋରା ହେଇକି ବାହାରୁଛି ନାଇଁ?
ହଁ, ସରୁଆ ସରୁଆ ହେଇଛି।
ଫଳକା ଫଳକା ହେଇକି ଆଉ।
ହୁଁ, ତମେ ଜମା କାଟି ନଥିଲ?
ବନେଇନି।
ଦେଖିକି ଦେଖିକି ଆଙ୍ଗୁଳି ଅଛି। କଷି ହଉ ପୁରା। ଆଉ ଗୋଟେ ଗୋଟେ ଏଇଟା ତ ହଉଛି, ଆଉ ଗୋଟେ ଗୋଟେ ବୁଢା ହଉଥାଏ ହେଲା, ତାକୁ ଜମା କାଟି ହବନି, ଜମା ପାରିବନି ତାକୁ। ଆଉ ଯିଏ ମାନେ ତମେ ତ ପାରିବନି, ଏକୁ କାଟି ହଉନି ମାନେ ସେକୁ ସିଏ ହବନି। ହଁ, ଆଉ ଯୋଉମାନେ କାଟୁଛନ୍ତି ସିଏ କରେ। ଓ ଆଚାର ଫାଚାର ହୁଏ ନା? ବର୍ଷା ଏଇଥିପାଇଁ କଲେ, ବର୍ଷା ଘର ବ୍ରହ୍ମପୁର ନା, ସେ ସେପଟ ସାଇଡ୍ ତ ଓଉ ଆଚାର ଫାଚାର କରନ୍ତି, ଆଚାର ଫାଚାର ଭଲ କରନ୍ତିନି?
ନାଇଁ, ହଉ, ମୁଁ ଜାଣିନି।
ତମ ଘର କୋଉଠି କି?
ଆମର ଗଞ୍ଜାମ।
ହଁ, ତମ ପାଖାପାଖି ତ।
ଆମେ ଶାଶୁଘର ରହୁଛୁ, କରୁଛୁ ବ୍ରହ୍ମପୁର ରହୁଛୁ। ଏଇଟା ଏତିକି ପକା ହବ ନା ରହିବ ଏଇଟା?
ସେଇଟା ଫୋପଡ଼ା ହବ, ଭିତରଟା ଫୋପଡ଼ା ହବ ଯେତିକି ବାହାର।
ଉପରେ ସିଆଡ଼େ ଧର।
ଆଉ ଟିକେ ମୋଟା କରିଦିଅ।
ଆଉ ମୋଟା କରିବି?
ହଁ, ବହୁତ ସରୁ ହେଇଯାଉଛି। ଖାଉଛୁ?
ଚାଖିଲା।
ନାଇଁ, ପଡ଼ିଲା ବା। ଏ ତା ଭିତରେ ମିଶିଗଲା କୁଆଡ଼େ ସେ। ଏଇଟା ଫ୍ରିଜରେ ନଥିଲା, ବାହାରେ ଥିଲା ତ। ଏଇଠି ଅସରପା ଚଢ଼ାଚଢ଼ି କରି ବୁଲୁଛନ୍ତି ଛୁଆ। ସେ ଲଙ୍କା ଗୁଣ୍ଡ ଭିତରେ ସେ କ'ଣ କରୁଥିଲା ଯେ ପଡ଼ିଗଲା, ଫୋପାଡ଼ି ଦେବାକୁ। ଆଉ କ'ଣ କରିବୁ? କାମ ଲଗାଉଛି, ଲେଟ୍ ହେଉଛି। କେଉଁଠି ପକେଇବି ଯେ କେମିତି? ରୁହ ଲୋ ମା ଲୋ, ଅସରପା ଚକଟା ହେଇଯାଇଛି ଭର୍ତ୍ତା। ଖାଇଲେ ମରିଯିବ ମଣିଷ। ଛୋଟିଆ ଅସରପାଟା, ସେ ସାଙ୍ଗେ ସାଙ୍ଗେ ଗଳି ପଡ଼ିଲା। ମୁଁ ଭାବିଲି ବାହାର କରିଦେବି, ସେ ଆଉ ସାଙ୍ଗେ ସାଙ୍ଗେ କୁଆଡ଼େ ଶୋଇପଡ଼ିଲା, ମରିଗଲା। ଗରମଟା ନା ଲାଗି ଯାଇଥିବ। ସାଙ୍ଗେ ସାଙ୍ଗେ ଧୋଇଦେ। ଆଉ ଗୋଟେ କଡ଼େଇ ବାହାର, ଏଥିରେ ଆଉ କରିବି। ଥାଉ, ବଡ଼ କଡ଼େଇ ବାହାର କରେ। ଆଉ ପକେଇଦେବା। ଆଉ ତରକାରୀ କାହାକୁ ଭଲ ଲାଗେ? ମୋତେ ତ ଓଉ ଚିଙ୍ଗୁଡ଼ି ତରକାରୀ କାହାକୁ ଭଲ ଲାଗେ? ମୋତେ ତ ଓଉ, ମାନେ ଆମର ତ ଓଉ ସମସ୍ତଙ୍କର ଫେଭରାଇଟ୍, ଆଉ ଭଲ ବି ଲାଗେ। ସେଦିନ ଖରାପ ହେଇଯାଇଥିଲା ଟେଷ୍ଟ, ଆଜି ଦେଖିବା ଖଟା। ସେଦିନ ଓଉ କମ୍ ହେଇଯାଇଥିଲା, ଖଟା କମ୍ ହେଇଯାଇଥିଲା। ଆଜି ଦେଖିବା, ଆଜି ତ ମୁଁ ପକେଇଛି, ଦେଖିବା କ'ଣ ଲାଗୁଛି। ଆଉ ମୁଁ ବି କରୁଛି ବହୁତ ଦିନ ପରେ, କ'ଣ ଲାଗିବ ଜଣା ନାହିଁ। ଏଇଟା ଥାଉ ପାଣିଟା, ଖଟା ଉପରେ ଯଦି କମ୍ ହେଲା ସେ ପାଣି ଦିଆଯିବ। ମୁଁ ଏଥିରେ ରସୁଣ ଛେଚିକି ପକେଇଲି, କଞ୍ଚା ଲଙ୍କାକୁ ଆଉ ଗୋଟା ପକେଇଦେଲି, ଆଉ ଛେଚିଲିନି, ଛୁଆ ଖାଇବେ, ରାଗ ହେଇଯିବ କାଳେ। ଏମିତି ବି ଶୁଖିଲା ଲଙ୍କା ମସଲାରେ 4ଟା ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରାହେଇଛି ନା, ସେଥିପାଇଁ ଆଉ ଛେଚିକି ପକେଇଲିନି, ଏମିତି ହିଁ ପକେଇ ଦେଇଛି। ପୋଟଳ କାଟି ତା ଭିତରେ ତ ଏ ଟିକେ କଷି ହଉ ତ। ଆଉ କ'ଣ, ଡାଲିଟା କୁଟା ହେବ, ଆଉ ମାଛ ହେଇଗଲା ପରେ ମାଛ ପଡ଼ିବ, ପାଣି ଦିଆହେବ, ତାପରେ ରୋଷେଇ ଶେଷ। କିନ୍ତୁ ଲେଟ୍ ହେବ ଆଜି, 11ଟା ବାଜିଗଲାଣି, କାହିଁକିନା ଏଇ ମାଛ ବଛା ଆଉ କଟାରେ ଟାଇମ୍ ପଳେଇଲା।
ଲାଗିଲାଣି, ନିଦ ଲାଗିଲାଣି।
ଭାଙ୍ଗି ଯାଇନଥିଲା, ଅଳ୍ପ ନେଇଯା।
ତାକୁ ଖଣ୍ଡେ।
ପଳେଇଲା। ଫଟୋ ଖଣ୍ଡେ ଦେଇଥିଲି। ଏଇଠି ରଖିଦଉଛି। ହେଇ, ଏଇଟା ବକ୍ସ ହେଇଗଲାଣି, ତାର ପେନସିଲ ବକ୍ସ। ତୁ କୋଉଠୁ ଜିନିଷ ପାଉଛୁ ରେ? ଆଁ? ରଖିଦେ। ରଖିଦେ, ରଖିଦେ। ଦିଦି ଆସି ମାରିବ। ରଖିଦେ। ଯୋଉଠି ଥିଲା ରଖିଦେ, ଯା। ଯୋଉଠି ଥିଲା ରଖିଦେ, ଯା। ରଖିଦେ, ହଁ, ଯା। କୋଉଠି ଥିଲା? କୋଉଠି ଥିଲା ଯେ? ରଖିଦେ, ଯା। ସେ ମାନୁଛି ଯେ କଥା କହିବ। ଯୋଉଠି ରଖିଲେ ମୁଁ ନେଇ ରଖିଦେବି। ସରିଲା, ଏଇଟା ବସିଗଲା, ପୋଟଳ କାଟିଦେବି। ଡାଲି ହେଇଗଲା, ଚିଙ୍ଗୁଡ଼ି ତରକାରୀ ପାଇଁ ଯେତିକି ଦରକାର ସେଟା ପକେଇଦେଲି। ଆଉ ଇଏ ଭଜା ବସିଥାଉ, ତାପରେ ପୋଟଳ ହେଇଗଲା, ହେଇଯିବ, ଭାତ ଅଛି। ଭଜା ନହେଲେ ଛୁଆଙ୍କ ଦରକାର ଭଜାଟା। ଆଉ। ଆସିଗଲୁ? ଏଠି ଆ, ଏଠି ଆ, ଏଠି ଆ।
ଆଦିତ୍ୟ ମୋ ପାତ୍ର ଏଇଟା ଦେଇଛି।
ହଁ।
ଆଦିତ୍ୟ ମୋ ପାତ୍ର ଏଇଟା ଦେଇଛି।
ଆଦିତ୍ୟ, ଏପଟୁ ଆ, ଏପଟୁ ଆ। ଆଦିତ୍ୟ ପାତ୍ର।
ଆଦିତ୍ୟ ମୋ ପାତ୍ର ଏଇଟା ଦେଇଛି।
ଆଦିତ୍ୟ ମହାପାତ୍ର ତତେ ଦେଇଛି ଏଇଟା। କାଇଁ, ତୁ ଏଇଟା ବାହାର କରିନୁ କି? ଏଇଟା ବାହାର କରିନୁ ତ? କାଟୁନି କି ଆଉ?
ସିଏ ହେଲା ମୋ ଫ୍ରେଣ୍ଡ।
ଆଉ ତତେ ମିସ୍ କ'ଣ କହିଲେ?
ମିସ୍?
ହଁ।
ମିସ୍ କହିଲେ କିଛି କହିଲାନି।
କିଛି କହିଲେନି? ଆଉ ସାଙ୍ଗ ପିଲା କ'ଣ କହିଲେ?
ସାଙ୍ଗ ପିଲା?
ହୁଁ।
ସାଙ୍ଗ ପିଲା ବି କିଛି କହିଲେ ନା।
ହୁଁ।
ଖାଇବି।
ଏଇଟା ମୁଣ୍ଡ ବାହାର କରିଦେ, ବାହାର କରିଦେ। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ତାପରେ ଖାଇବୁ, ହେଲା? ତତେ କାଟୁନି କି? ଏଇଟା ବାହାର କରିଦେ, ରହ। ଥାଉ, ସେ ତୁ ସେଇଟା ବାହାର କରିଦେ, ମୁଁ ଖାଲି ସେଇଟା ସାରିଦିଏ, ତାପରେ ତୋର କରିଦେବି। ରହ ଟିକେ, ଦେଖା, ସେଇଟା ବାହାର ବନିଛି, ଦେଖା ପଛ ପିଲା ରହ। ଏଇଟା କ'ଣ ବାହାର କରିଦେଇଛୁ ରେ?
ହଁ।
ବାହାର କରିଦେଇଛୁ କ'ଣ? ଛାଡ଼। କେମିତି ଦେଖାଯାଉଛି ତରକାରୀ? ଆଉ ଚିଙ୍ଗୁଡ଼ି ଆଳୁ ଝୋଳ। କ'ଣ ହେଲା? ବାବା ନାହାନ୍ତି। ରହ ଟିକେ, ଖୋଲି ଦଉଛି ମୁଁ ଟିକେ। ଭଜାଟା ବାହାର କରିଦେ, ତାପରେ ଖୋଲିଦେବି। ରହ ଟିକେ, ଅପେକ୍ଷା କର, ଫ୍ୟାନ୍ ଟିକେ ବସ୍ତା। ଏଇଟା ବାହାର କରିଦେବି, ତାପରେ ଯାଇକି ତୋର ଖୋଲିଦେବି ଏଇ ଭଜାଟା, ନହେଲେ ପୋଡ଼ିଯିବ ନା। ହେ, ତେଜପତ୍ର ଲାଗନା ଜମା। ସେ ଡବା ସଫା ହେଇଥିଲା, ସେ ବାହାର କରି ରଖା ହେଇଛି। ଲଙ୍କା ତେଜପତ୍ର ଏପଟେ ଥୁଆ ହେଇଛି। ତ ଏଇଟା ହେଇଗଲା ଆଉ ଚିଙ୍ଗୁଡ଼ି କମ୍ପ୍ଲିଟ୍। ଆଉ ଏଇ ତ ଡାଲି, ଆଉ ଏଇଟା ଡାଲି ଅଧିକା ହେଇଯାଇଛି ଝିଅ ପାଇଁ। ମୁଁ କହିଲି 2 ଜଣ ମାଧ କାଳ ଖାଇବ, ସେଥିପାଇଁ। ଆଉ ଇଏ ହେଉଛି ଭଜା ପୋଟଳ ଚିଙ୍ଗୁଡ଼ି ଓଉ ତରକାରୀ। ଚିଙ୍ଗୁଡ଼ି ଓଉ ତରକାରୀ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିବେ। ମୋତେ ବହୁତ ହି ଭଲ ଲାଗେ। ଆଉ ଆମ ଘରେ ମା କରେ, ମୁଁ ଜେଜେମା ଥିଲାବେଳେ ଜେଜେମା ବି କରୁଥିଲା, ବହୁତ ହି ଟେଷ୍ଟ ଲାଗେ, ବହୁତ ସୁନ୍ଦର, ମାନେ ପୁରା ଟେଷ୍ଟି ଲାଗେ ତ। ଆଉ ସେଇଟା ହେଲେ ଆଉ କିଛି ଦରକାର ନାହିଁ। ଆଉ ଏମିତି ବି ଆମର ସମସ୍ତଙ୍କର ଖଟା ହେଲେ, ଖଟା ଝୋଳ ଗୋଟେ ହେଇଗଲେ ଆଉ କିଛି ଦରକାର ପଡ଼େନି। ଆଉ ଏଇଟା ଚିଙ୍ଗୁଡ଼ି ପଡ଼ିଛି, ଆଉ ତେଣୁ ସମସ୍ତଙ୍କୁ ଭଲ ଲାଗିବ। ବଟ୍ କେବଳ ଦେଖିବାର ଅଛି ଖଟା କେତେ ଲାଗୁଛି। ଖଟା କେତେ ଲାଗିବ ମୁଁ ଟେଷ୍ଟ କରିନି। ପ୍ରବୀର ପଳେଇଲେଣି ପୁଣି ସାଇଡ଼୍। ସକାଳୁ 2 ଥର ଗଲେଣି। ଥରେ ପୁଅ ସ୍କୁଲ ଗଲା ପରେ ଗଲେ, ମାନେ ପୁଅ ଝିଅ ସ୍କୁଲ ଗଲା ପରେ ଗଲେ ଚା ପିଇ ସାରିକି। ତାପରେ ପୁଣି ଏବେ ପୁଅ ସ୍କୁଲ ଆସିଲା ପରେ ଆଉଥରେ ଗଲେ। ମାନେ ଦୁଇଟା ସାଇଡ଼୍ କାମ ଚାଲିଛି ନା, ତ ସେଥିପାଇଁ ମାନେ ସେ ମାନସ ଯାଉଛି ପୁଣି ଛୁଆଙ୍କୁ ଆଣିବା ପାଇଁ, ତାପରେ ୟାଙ୍କୁ ନେଇକି ଯାଉଛି, ତ ସେଥିପାଇଁ ସେଇ ଅନୁସାରେ ଆଡ଼ଜଷ୍ଟ କରିକି ଯାଉଛନ୍ତି। ଆଉ ଏଇ ପୁଅ ଆସିଲା ପରେ ପୁଣି ଯାଇଛନ୍ତି, ପୁଣି ଆସିଲା ପରେ ଘଣ୍ଟାଟେ ଲାଗିବ। ଏବେ ତ ଟାଇମ୍ ହେଇନି ନା, 12ଟା ବାଜିଛି, ତ 12:30 15 20 ଖଣ୍ଡେ ହେଇଗଲାଣି। ଆସିବେ ଗୋଟେ ଭିତରେ, ଆଇଲେ ଏଇଟା ଟିକେ ଟେଷ୍ଟ କରିବେ ଆଉ ଚିଙ୍ଗୁଡ଼ି ଯେଉଁ ତରକାରୀଟା ଆଉ କେତେ ଖଟା ହେଇଛି, ନହେଲେ ପୁଣି ଆଉ ଦୁଇଟା ଆମ୍ବୁଲ ପକେଇଦେବି। ଆଉ ତ ଏତେ ସାରା ଆଉ ପକେଇ, ଯଦି ଖଟା ନ ହେବ ଆମ୍ବୁଲ ପକେଇ ବାଧ୍ୟ ହେବି। ଆଉ ହଁ, କ'ଣ ଦେବି? ହଉ, ଦଉଛି। ଏ ହେଇଗଲାଣି, ଖାଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇ ବନ୍ଦ କରିବି, ତାପରେ ଭାତଟା ଗାଳିବି। କ'ଣ ଦେବି? ଏଇଟା, ଏଇଟା କୋଉଟା? ଏଇଟା?
ଗ୍ରୀନ୍ କଲର ଅଛି।
ଏଇଟା?
ଗ୍ରୀନ୍।
ଗ୍ରୀନ୍ କଲର କୋଉଟା ଦେଖାଯାଉଛି? କିଛି ଦେଖାଉନି ତ। ଏଇଟା, ଏଇଟା?
ଜଣେ।
ଏଇଟା?
ଆରେ, ଏଇ କଲର ସେଇଟା।
କୋଉ କଲରଟା?
ଏଇ କଲର।
ସେଇଟା ଗ୍ରୀନ୍ ନୁହଁ, ସେଇଟା ବ୍ଲୁ କଲର।
ଟୋପି ରଖା ହେଇଛି।
ଟୋପି ରଖା ହେଇଛି? ହଁ।
ଏଇଥିରେ।
ଏଇ ଟୋପି ନେବୁ?
ଆରେ, ଯୋଉଠି ଯୋଉ ଟୋପି ରଖା ହେଇଛି ପିଙ୍କ କଲର।
ଏଇଟା?
ହଁ।
ଏଇଟା ପୁରା ନେବୁ?
ଆରେ, ମୁଁ ଢାଳିକି ସେଇଠି।
ହଁ, ସେଇଠି ବସିକି ଖେଳ। ସେଇଠି ଧ, ଭଲକି ଧ, ତଳୁ ଧ। ସେଇଠି ବସିକି ଖେଳିବ। ହଉ, ଚାଟା ମୋର ତ ସରିଗଲାଣି। ଆଉ ଆସନ୍ତୁ, ଚିଙ୍ଗୁଡ଼ି ତରକାରୀ ଚାଖିଲା ପରେ କ'ଣ ଖଟା ହେଇଛି ନାହିଁ, ସେତେବେଳେ ଟିକେ କ୍ଲିପ୍ ରଖିଦେବି ଭିଡ଼ିଓର। ଆଉ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ଭାତ ହେଇଗଲା, ଭାତ ଗାଳିବି। Tata, bye bye, love you all. ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେଉଛି ଆପଣମାନଙ୍କ ସହିତ। ଆଉ ଟାଟା, ଲଭ୍ you all. ବହୁତ ଟାଇମ୍ ଅଛି ମୋ ପାଖରେ। ପୁଅ, ଆଜି ଆଉ କ'ଣ ହେଲା କହିଲୁ ଟିକେ ସ୍କୁଲରେ? କିଛି ହେଲାନି। ଆଉ ଖେଳିବାକୁ ତ ନେଇଗଲୁ, ଦେଲି ତତେ ଖେଳିବାକୁ ନେଇଗଲୁ। ତତେ ଖେଳିବାକୁ ଦେଲି କି ନାହିଁ? ତତେ ଖେଳିବାକୁ ଦେଲି କି ନାହିଁ ତୋ କଥା ମାନିକି? ତୁ କହ, କ'ଣ ହେଲା କହ। ଆଉ ସବୁ ପିଲା କେମିତି ସଜ ହେଇକି ଆସିଥିଲେ? କୃଷ୍ଣ ହେଇକି ଆସିଥିଲେ ସମସ୍ତେ? କିଏ ଭଲ ଦେଖାଯାଉଥିଲା?
ଏ ଯୋଉ ଆଦିତ୍ୟ ପାତ୍ର।
ଆଦିତ୍ୟ ମହାପାତ୍ର, ସେ ଭଲ ଦେଖାଯାଉଥିଲା? ସେ କ'ଣ ପିନ୍ଧିଥିଲା କି?
ଇଏ ତ ମୋ ସାଙ୍ଗ ଆଦିତ୍ୟ ମହାପାତ୍ର।
ଓହୋ, ଆଉ ତାପରେ କିଏ ଭଲ ଦେଖାଯାଉଥିଲା?
ତାପରେ କିଏ?
ତୁ ଭଲ ଦେଖାଯାଉନଥିଲୁ କି? ତୁ ଭଲ ଦେଖାଯାଉଥିଲୁ କି? ଆଉ ମିସ୍ କାହାକୁ ଭଲ କହିଲେ?
ମତେ।
ତତେ କହିଲେ?
ମୁଁ ସବୁଦିନ ଆଦିତ୍ୟ, ମୁଁ ସବୁଦିନ ଆଦିତ୍ୟ ମହାପାତ୍ର ସାଙ୍ଗରେ ଖେଳିଛି ଆଉ ଆଦିତ୍ୟ ପାତ୍ର ମୋ ସାଙ୍ଗରେ।
ସିଏ କ'ଣ ପିନ୍ଧିକି ଆସିଥିଲା?
ଆଉ ଆଦିତ୍ୟ ମହାପାତ୍ର ପଡିଗଲା ସ୍ଲାଇଡିଂରେ।
ଆଉ ସିଏ କ'ଣ ପିନ୍ଧିକି ଆସିଥିଲା?
ହଁ।
ସିଏ କ'ଣ ପିନ୍ଧିକି ଆସିଥିଲା? କେମିତି ଡ୍ରେସ୍?
ସେଇଟା।
ଆଉ ଟିକେ ଖାଲି ରାଗ
ରାଗ ଛୁଆ ଖାଇବେ ନା। ତଥାପି କଞ୍ଚା ଲଙ୍କା ମୁଁ ପକେଇଥିଲି ଫାଳ କରିକି, ଗୋଟେ ପକେଇଥିଲି। ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରାହେଇଥିଲା ନା ମସଲାରେ।
ଓଉ ଏତେ ଖଟା ନାହିଁ।
ଓଉଟା କଷି ଓଉଟା ନା।
ମୁଁ
ମୁଁ ସେଥିଲାଗି ଆମ୍ବୁଲ ପକେଇଥିଲି।
ନ ପକେଇଥିଲେ ଭଲ ଲାଗିନଥାନ୍ତା। ପୁରା ଓଉଟା ଚୋବେଇ ଦଉଛି, କିନ୍ତୁ ଏଇଟା ଖଟା କିନ୍ତୁ ନାହିଁ, ବେଶୀ ଖଟା ନା।
ଖଟା ନାହିଁ। ତାପରେ ଯେଉଁ ମୁଁ ପାଣି ବି ଯେଉଁ ସିଝାଇ ପାଣିଟା ଯେଉଁ ସେଟାକୁ ବି ପକେଇ ଦେଇଥିଲି।
ମାନେ
ପକେଇଲା ପରେ ବି, ହଁ, ପକେଇଲା ପରେ ବି।
ଆମ୍ବୁଲ ନ ପକେଇଲେ ଭଲ ଲାଗିନଥାନ୍ତା ଆକ୍ଚୁଆଲି, ମାନେ ପାଣିଚିଆ ପାଣିଚିଆ ଲାଗିଥାନ୍ତା। ଆମ୍ବୁଲ ପକେଇଛ ବୋଲି ଭଲ ଲାଗୁଛି। ମୁଁ ସେ ଆମ୍ବୁଲ ଦେଖିକି ଖଣ୍ଡେ ଆଣିଯିବ।
ନାଇଁ, ମୁଁ ପକେଇଦେଲି ଆମ୍ବୁଲ, କାଳେ ଖଟା ହେବନି, ପକେଇଦେଲି।
ନହେଲେ ଭଲ ଲାଗିନଥାନ୍ତା। ଏ ବଢ଼ିଆ ଲାଗୁଛି।
ହଉ।
ଉଠି ଯାଉଛି ଭାତ।
ହଉ।